ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରା ଲାଗି ପରିଚିତ ଭାରତ। ବିବିଧତା ମଧ୍ୟରେ ଏକତା ହେଉଛି ଆମ ସଂସ୍କୃତି। ଦେଶରେ ଧାର୍ମିକ ସଦ୍ଭାବର କୌଣସି ଅଭାବ ନାହିଁ। ବର୍ଷ ବର୍ଷ ଧରି ଦେଶରେ ବଜାୟ ରହିଛି ଭାଇଚାରାର ବାର୍ତ୍ତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନର ଭାବନା। ଆଉ ଏହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି କର୍ଣ୍ଣାଟକର ରାମନଗର ଜିଲ୍ଲାରେ। ଏଠାରେ ଜଣେ ମୁସଲମାନ ନିଜ କଷ୍ଟ ଅର୍ଜିତ ଧନରେ ତିଆରି କରିଛନ୍ତି ହିନ୍ଦୁ ମନ୍ଦିର। ଈଶ୍ୱର ଆଲ୍ଲା ଏକର ବାର୍ତ୍ତା ବାଣ୍ଟୁଥିବା ସେହି ମୁସଲମାନ ଭାଇ ହେଲେ ସୈୟଦ ସାଦତ। ନିଜ ପକେଟରୁ ସେ ଚେନ୍ନାପାଟନ ତାଲୁକାର ସନ୍ଥେ ମୋଗେଲହାଲି ଗ୍ରାମରେ ଏକ ମନ୍ଦିର ତୋଳି ଦେଇଛନ୍ତି ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ସନ୍ଦେଶ। ଚେନ୍ନାପଟନ ତାଲୁକାରେ ରୁହନ୍ତି ସୈୟଦ ସାଦତ। ମତଭେଦ ମତାନ୍ତରରୁ ଉର୍ଦ୍ଧ୍ୱରେ ଏକ ସୁସଙ୍ଗତ ଜୀବନ ପସନ୍ଦ କରନ୍ତି ସୈୟଦ। ସେ ସାନ୍ତା ମୋଗେନହାଲିରେ ବୀରଭଦ୍ର ସ୍ୱାମୀ ମନ୍ଦିର ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଆଉ ରୋଚକପୂର୍ଣ୍ଣ କଥା ହେଉଛି, ମନ୍ଦିର ଭିତରେ ରହିଛି ଏକ ମସଜିଦ୍, ଯାହାକି ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରସାରଣରେ ସାହାଯ୍ୟ କରିବ।
ಶಿವ ಮನ್ಸೊಳಗೆ ಹೇಳ್ದ ದೇವಸ್ಥಾನ ಕಟ್ಟಿ ಅಂತ. ವೀರಭದ್ರ ಸ್ವಾಮಿದು ಅಲ್ಲಿ ದೇವಸ್ಥಾನ ಕಟ್ಟೆ. ಆಮೇಲೆ ಗೋರಿ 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 ಇತ್ತು, ಅದು ಗೋರಿನೂ ಕಟ್ಟೆ ಅಲ್ಲಿ. ಇದು ಅಣ್ಣ ತಮ್ಮದಿರಂಗೆ ಬಾಳಬೇಕು, ಅದಕ್ಕೋಸ್ಕರ ಇದು ಎಲ್ಲ ಶಿವ ನಮ್ಮ ಕೈಯಿಂದ ಮಾಡಬೇಕು. ಪ್ರೀತಿ ಬರಬೇಕು ಹಿಂದೂ ಜನಕ್ಕೆ, ಮುಸ್ಲಿಮ್ಸ್ ನೋಡಿದ್ರೆ ಪ್ರೀತಿ ಬರಬೇಕು, ಮುಸ್ಲಿಮ್ಸ್ಗೆ ಹಿಂದೂ ಜನ ನೋಡಿದ್ರೆ ಪ್ರೀತಿ ಬರಬೇಕು, ಅಣ್ಣ ತಮ್ಮದಿರಂಗೆ ಬಾಳಬೇಕು ಅಂತ ಇದು ಶಿವ ನನ್ನ ಕೈಯಿಂದ ಮಾಡಿಸ್ತಾವನೆ. ಅಂದರೆ ದೇವಸ್ಥಾನ ಅಂದರೆ ನಮ್ಮ ಕರ್ನಾಟಕ ಒಳಗೆ ಇಲ್ಲ, ಆ ಥರ ದೇವಸ್ಥಾನ ಆಗ್ತಾಯಿದೆ. ಕಲ್ಲೊಂದು ಸೂರ್ಯ ಚಂದ್ರ ಇರೋ ಗಂಟ ಇರ್ತದೆ, ಆ ಥರ ಶಿವ ಮಾಡಿಸ್ತಾವನೆ.
2021ରେ ସୈୟଦ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଭଗବାନ ଏକ ନାମରେ ସେ ସମାଜକୁ କରୁଛନ୍ତି ଜାଗ୍ରତ। ସେ କୁହନ୍ତି, ଅନେକ ନାଁରେ ଈଶ୍ୱର ଜଣେ। ଏଭଳି ସୁବାର୍ତ୍ତା ସହ ସେ କରୋନା ମହାମାରୀ ସଙ୍କଟରେ ଲୋକଙ୍କୁ ମାଗଣା ଫୁଡ୍ କିଟ୍ ବାଣ୍ଟି ବଢ଼ାଇଛନ୍ତି ସହଯୋଗର ହାତ।
ಇದು ಏನಂದರೆ ಎಲ್ಲ ಶಿವನ ಮನೆ, ಪ್ರೀತಿಯಿಂದ ಇರಬೇಕು. ಎಲ್ಲ ನಮಾಜಿ ನಾವು ಮಾಡ್ತೀವಿ, ಮಾಡದೆ ಶಿವನ್ಗೇನೆ ಕೇಳೋದು. ದೇವಸ್ಥಾನಕ್ಕೆ ಹೋಗಿ ಪೂಜೆ ಮಾಡ್ತೀರಾ, ಅದು ಶಿವನ್ಗೇನೆ ಕೇಳೋದು. ಬೇರೆ ಯಾವುದೇನಿಲ್ಲ, ಶಿವ ಒಬ್ಬನೇ ಇರೋದು ಎಲ್ಲರಿಗೆ. ಎಲ್ಲರಿಗೆ ಅವನು ಹುಟ್ಟಿಸ್ತಾ ಇರೋದು, ಎಲ್ಲರಿಗೆ ಅವನೇ ಜೀವ ಕೊಡ್ತಾ ಇರೋದು, ತಿರ್ಗಾ ಅವನೇ ತಗೋತಾ ಇರೋದು, ಎಲ್ಲ ಶಿವನ ಇಚ್ಛೆ.
ସ୍ୱର୍ଗୀୟ ଶ୍ରୀ ଶିବକୁମାର ସ୍ୱାମୀଜୀ ଏହି ମନ୍ଦିରର ଉଦ୍ଘାଟନ କରିଥିଲେ। ସୈୟଦ ହିନ୍ଦୁ ପରମ୍ପରା ଓ ପର୍ବପର୍ବାଣୀର ସମ୍ମାନ କରିଥାନ୍ତି। ଆଉ ଜିଲ୍ଲାରେ ସାମ୍ପ୍ରଦାୟିକ ସଦ୍ଭାବର ପ୍ରସାର ପାଇଁ କଠିନ ପରିଶ୍ରମ କରି ମନ୍ଦିର ତୋଳିବାକୁ ସେ ଆଗେଇ ଆସିଛନ୍ତି।
ಸಂತೋಷ ಆಗುತ್ತೆ ಇಂಥವರು ಇಂಥ ನಮ್ಮ ಇದರಲ್ಲಿ ಆ ಸಮುದಾಯಗಳು ಈಗಿನ ಇದರಲ್ಲಿ ಸಮಾಜದಲ್ಲಿ ಆ ಸಮುದಾಯ ಈ ಸಮುದಾಯ ಅಂತ ಹೊಡೆದಾಡುವಂಥ ಸಂದರ್ಭದಲ್ಲಿ ನಾವು ಎಲ್ಲರೂ ಒಂದೇ ಅನ್ನೋ ಭಾವನೆ ಇದ್ದು ಅವರು ಕಟ್ಟಿಸ್ತಾ ಇರುವಂಥದ್ದು ನಮ್ಮ ಸಮಾಜಕ್ಕೆ ಒಂದು ಮಾದರಿ. ಅವರು ಮಾಡ್ತಿರುವಂಥ ಕೆಲಸ ಒಂದು ನಮ್ಮ ಸಮಾಜಕ್ಕೆ ಒಂದು ಮಾದರಿಯಾಗಿದೆ. ಇಲ್ಲಿ ಎಲ್ಲರೂ ಒಂದೇ ಅಣ್ಣ ತಮ್ಮಂದಿರಾಗಿ ಇದ್ದೀವಿ ಅನ್ನುವಂಥ ಭಾವನೆಯನ್ನು ಎಲ್ಲರಿಗೂ ತೋರಿಸ್ತಾ ಇದ್ದಾರೆ.
ସୈୟଦ କେବଳ ବୀରଭଦ୍ର ସ୍ୱାମୀ ମନ୍ଦିର ନିର୍ମାଣ କରିନାହାନ୍ତି, ବରଂ ଚେନ୍ନାପଟନ ତାଲୁକାର ମଙ୍ଗଳବାର ପୀଠ ଉପରେ ବସବେଶ୍ୱର ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମରେ ଏଭଳି ଧର୍ମନିରପେକ୍ଷ ମନୋଭାବ ଯୋଗୁଁ ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ରହିଛି ଆନ୍ତରିକ ସମ୍ପର୍କ। ଉଭୟ ସମ୍ପ୍ରଦାୟର ଲୋକମାନେ ପରସ୍ପରର ପର୍ବ ଓ ମେଳାରେ ଏକାଠି ସାମିଲ ହୁଅନ୍ତି ଆଉ ମୌଜ ମଧ୍ୟ କରନ୍ତି। ଦୁଇ ସମ୍ପ୍ରଦାୟର ଲୋକେ ଏଠାରେ ହସ ଖୁସି ହୋଇ ଏକାଠି ରହିଥାନ୍ତି। ତୁ ମୁଁ ଅଲଗା ନୁହେଁ, ଆମ ଦେଶ ଏକ, ଆଉ ମନ ବି ଏକ ମନୋଭାବ ସହ ଏକତା ଅତୁଟ ବୋଲି ବୁଝାଇଛନ୍ତି ଏମାନେ। ଆଉ ଏହି ମାଟିର ସନ୍ତାନ ସୈୟଦ ଭଳି ବ୍ୟକ୍ତି ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ତାଙ୍କ ନିସ୍ୱାର୍ଥପରତା ଓ ସର୍ବଧର୍ମ ସମାନ ଭାବନା ସତରେ ପ୍ରଶଂସନୀୟ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.